ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ। କଂଗ୍ରେସ ସମେତ 118 ବିରୋଧୀ ସାଂସଦ ଦେଲେ ନୋଟିସ୍। ବଜେଟ୍ ଆଲୋଚନାରେ ଭାଗ ନେବାକୁ ହାତ ଯୋଡ଼ି ଅନୁରୋଧ କଲେ ରିଜିଜୁ। ପୁଣି ବ୍ରହ୍ମପୁର ବଡ଼ ମେଡିକାଲରେ ବିକ୍ରମ ପଣ୍ଡା। ଅସୁସ୍ଥତା ଅନୁଭବ କରିବାରୁ କଡ଼ା ସୁରକ୍ଷାରେ ଜେଲ୍ରୁ ଆସି ହସ୍ପିଟାଲରେ ଭର୍ତ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଧାନ ଉଠାଣ ବନ୍ଦ ପ୍ରତିବାଦରେ ଧାନ ରଖି ରାସ୍ତାରେ ଚାଷୀ। ମାଲକାନଗିରି କାଲିମେଳାରେ NH 326 ଅବରୋଧ। ଏପଟେ ରାଜଧାନୀରେ ମିଲର୍ସ ଆସୋସିଏସନ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଧାନ କିଣା ଜାରି ରହିବ କହିଲେ ମିଲର୍ସ। ଦ୍ୱିତୀୟ ପର୍ଯ୍ୟାୟ ଆମ୍ବୁଲାନ୍ସ ଲୋକାର୍ପଣ। 250ଟି 108 ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସୁବିଧାକୁ ପ୍ରାଥମିକତା। ପ୍ରଥମ ପର୍ଯ୍ୟାୟରେ ଗଡ଼ିଥିଲା 150 ଆମ୍ବୁଲାନ୍ସ।